ଚତୁର୍ଥତମ ଲୋକ ମହୋତ୍ସବ ପଦମପୁର ଯେନ୍ ଢଙ୍ଗରେ ଆୟୋଜନ ହେଇଛେ, ଏଇଟା କିଛି ରାଜ୍ୟସ୍ତରୀୟ ମହୋତ୍ସବରୁ କମ୍ ନୁହେଁ ସେ। ଆଉ ଏଇ ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ। ତାର ସାଙ୍ଗେ ସାଙ୍ଗେ ବୁଢ଼ାସମ୍ବର ମାଏଟ୍ ହଉଛେ ଗୋଟେ କଳାର ମାଏଟ୍। ଆଉ ଆଜି କଳା ସଂସ୍କୃତିକେ, ଲୋକାଲ କଳା ସଂସ୍କୃତିକେ, ଆଞ୍ଚଳିକ କଳା ସଂସ୍କୃତିକେ ପ୍ରମୋଟ କରବାର୍ ଲାଗି ଏଇ ମଞ୍ଚ ଉପରେ ଆମେ ବିଭିନ୍ନ କଳା ସଂସ୍କୃତିର କୃତିତ୍ୱ ଅର୍ଜନ କରିଥିବା ଲୋକମାନଙ୍କୁ ଆଜି ତାଙ୍କୁ ଆମେ ପୁରସ୍କୃତ କଲୁ।
ଖାଲି ଆଶା ନୁହେଁ, ଇତାର ପରେ ପରେ ଆପଣଙ୍କର ସାମ୍ନାରେ ପରସି ଲୋହିତା ସଙ୍ଗୀତ ସାଧନା କଳାକାର ମାନେ ଆପଣଙ୍କର ସାମ୍ନାରେ ପ୍ରସ୍ତୁତ ହେବେ।
ସେଥିର୍ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛି।
ନାଚନିଆ ସୁଦୂର କଳାହାଣ୍ଡିରୁ ଆସିଥିବା ପ୍ରତିଭା ଅନୁଷ୍ଠାନ ଆପଣଙ୍କର ସାମ୍ନାରେ ପରିବେଷଣ କରିବେ ବଜା ସାଲ, ତା ସାଙ୍ଗେ ସାଙ୍ଗେ ରୁକୁନ
ଆପଣ ଏଇ ମାଟିରେ ଛୋଟରୁ ବଡ଼ ହେଇଛନ୍। ଆଗାମୀ ଦିନରେ ଏଇ ମାଟିରେ ଯେନ୍ କଳା ସଂସ୍କୃତି ରହିଛେ, ସେଥିର୍ ପ୍ରତି ସରକାରଙ୍କର କାଣା ଅବଦାନ ରହିବା ଏ ଲୋକ ମହୋତ୍ସବ ପ୍ରତି?
ନିଶ୍ଚିତ ଭାବରେ ମୁଇଁ ତ ମୋର ଏଇଟା କର୍ମଭୂମି ଏ, ଜନ୍ମଭୂମି ନାଇଁ ହେଇଥାଇପାରେ, କିନ୍ତୁ ମୁଇଁ 6 କ୍ଲାସ୍ରୁ 10 କ୍ଲାସ୍ ତକ୍ RB ହାଇସ୍କୁଲରେ, 11, 12 ଗ୍ରାଜୁଏସନ୍ ଅଞ୍ଚଳ କଲେଜ ପଦମପୁରରେ।
ଯୁବକ ସୁବର୍ଣ୍ଣପୁରରୁ କଳାକାର ସେମାନେ ନିଜର ସୁନ୍ଦର ଲୋକନୃତ୍ୟ ଆପଣମାନଙ୍କୁ ପରସି ଦେବେ। ଚତୁର୍ଥ ପଦମପୁର ଲୋକ ମହୋତ୍ସବର ଶେଷ ସଂକ୍ରାନ୍ତି ମଞ୍ଚ।
ତ ନିଶ୍ଚିତ ଭାବରେ ମୋର ଜୀବନର ବହୁତ ଅନୁଭୂତି ବୁଢ଼ାସମ୍ବର ମାଏଟ୍ ସାଙ୍ଗେ ଜଡ଼ିତ ହେଇକିରି ଅଛି। ଆଉ ଏ କଳା ସଂସ୍କୃତିକେ ପ୍ରମୋଟ କରବାର୍ ଲାଗି ଆମର ନୂଆ ସରକାର ଗୋଟେ ନୂଆ ଯୋଜନା କରିଛନ୍। ଆଉ ଓଡ଼ିଆ ଅସ୍ମିତା ଭବନ ନାଁରେ ବି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ବି ହେବା। ଆଉ ସବୁ ଜିଲ୍ଲାରେ ଲୋକାଲ ଆଞ୍ଚଳିକ କଳା ସଂସ୍କୃତିକେ ପ୍ରମୋଟ କରବାର୍ ଲାଗି ଆମେ ଆଞ୍ଚଳିକ କଳା ସଂସ୍କୃତି କେନ୍ଦ୍ର ବି କରବାର୍ ଲାଗି ସଂସ୍କୃତି ଡିପାର୍ଟମେଣ୍ଟରୁ ପଦକ୍ଷେପ ନେଉଛୁଁ।
ଚତୁର୍ଥ ପଦମପୁର ଲୋକ ମହୋତ୍ସବ
ତ ନିଶ୍ଚିତ ଭାବରେ ଏ ପ୍ରକାର ଆୟୋଜନ ମାଧ୍ୟମରେ ଆଉ ଏ ପ୍ରକାର ପ୍ରୋଗ୍ରାମରେ ଏବଂ ଆମର ଯେନ୍ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହେଇଛେ, ଆମର ଏ ଅଞ୍ଚଳର କଳା ସଂସ୍କୃତିକେ ପ୍ରମୋଟ କରବା।
ଆୟୋଜନ କରୁଛେ ତାଙ୍କର ପଦମପୁର, ଯାହା ଡିଜିଟାଲ ମିଡିଆ ପାର୍ଟନର ଜେଏନସି ଡିଜିଟାଲ।